ନୂତନ ସଂସଦ ଭବନରେ ରଖାଯିବ ସେଙ୍ଗୋଲ। ତେବେ କ'ଣ ଏହି ସେଙ୍ଗୋଲ? କ'ଣ ପାଇଁ ଏହାକୁ ରଖାଯିବ ନୂତନ ସଂସଦ ଭବନରେ? ସେଙ୍ଗୋଲ ସହିତ କ'ଣ ରହିଛି ଶାସନ କରିବାର ସମ୍ପର୍କ? ତେବେ ଦର୍ଶକ ବନ୍ଧୁ, ସେଙ୍ଗୋଲ ହେଉଛି ଏକ ତାମିଲ ଶବ୍ଦ, ଯାହା ସେମୋଇରୁ ଆସିଛି ଆଉ ଯାହାର ଅର୍ଥ ହେଉଛି ଧାର୍ମିକତା। ଏହା ସୁନା ଓ ରୂପା ଦ୍ୱାରା ନିର୍ମିତ ଏକ ରାଜଦଣ୍ଡ ଏବଂ ଅନେକ ମୂଲ୍ୟବାନ ପଥରରେ ଏହା ସଜ୍ଜା ଯାଇଛି। ସେଙ୍ଗୋଲ 5 ଫୁଟ ଲମ୍ବ ଏବଂ ଏହା ଉପରେ ଏକ ସୁବର୍ଣ୍ଣ କକ୍ଷ ରହିଛି। ଏହି କକ୍ଷ ଉପରେ ହାତରେ ଖୋଦିତ ଭଗବାନ ଶିବଙ୍କ ମୂଲ୍ୟବାନ ନନ୍ଦୀ ରହିଛନ୍ତି। ଏହି ସେଙ୍ଗୋଲକୁ ନ୍ୟାୟ, ଶକ୍ତି ହସ୍ତାନ୍ତର ଏବଂ ଉତ୍ତମ ଶାସନର ପ୍ରତୀକ ଭାବରେ ବିବେଚନା କରାଯାଏ। ଏହି ସେଙ୍ଗୋଲ ଅଗଷ୍ଟ ମାସ 14 ତାରିଖ 1947 ମସିହାରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରାଯାଇଥିଲା। ଏହା ବ୍ରିଟିଶ ସରକାରଙ୍କ ଠାରୁ ଭାରତକୁ ଶକ୍ତି ବା ଶାସନ ହସ୍ତାନ୍ତର ଭାବରେ ଚିହ୍ନିତ ହୋଇଥିଲା। ଯେତେବେଳେ କ୍ଷମତା ହସ୍ତାନ୍ତରର ସମୟ ଆସିଥିଲା, ସେତେବେଳେ ଲର୍ଡ ମାଉଣ୍ଟବ୍ୟାଟେନ୍ ପୂର୍ବତନ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଡକାଇଥିଲେ। ଏହି ସମୟରେ ଭାରତୀୟ ପରମ୍ପରା ଅନୁସାରେ କ୍ଷମତା ହସ୍ତାନ୍ତରର ପ୍ରତୀକ ଭାବେ କ'ଣ ବ୍ୟବହାର କରାଯିବ ବୋଲି ପ୍ରଶ୍ନ କରିଥିଲେ। ତେବେ ନେହେରୁ ଏ ସମ୍ପର୍କରେ ଦେଶର ସ୍ୱାଧୀନତା ସଂଗ୍ରାମୀ ଓ ପ୍ରଖ୍ୟାତ ଐତିହାସିକ ସି ରାଜଗୋପାଳଚାରୀଙ୍କ ସହ ଆଲୋଚନା କରିଥିଲେ। ରାଜଗୋପାଳଚାରୀ ରାଜାଜୀ ନାଁରେ ପରିଚିତ ଥିଲେ। ଐତିହାସିକ ଗବେଷଣା ପରେ ରାଜାଜୀ ପ୍ରଧାନମନ୍ତ୍ରୀ ହେବାକୁ ଯାଉଥିବା ନେହେରୁଙ୍କୁ ନୂଆ ରାଜାଙ୍କୁ ତାମିଲ ପରମ୍ପରା ଅନୁଯାୟୀ ସର୍ବୋଚ୍ଚ ପୂଜକ ଗୋଟିଏ ସ୍ମରଣୀୟ ପ୍ରତୀକ ହସ୍ତାନ୍ତର କରନ୍ତି ବୋଲି କହିଥିଲେ। ଚୋଳ ରାଜାଙ୍କ ଶାସନ ସମୟ କଥା ମନେ ପକାଇ ରାଜାଜୀ ଏହିପରି କହିଥିଲେ। ଏ କଥା ଶୁଣି ନେହେରୁ କ୍ଷମତା ହସ୍ତାନ୍ତରର ପ୍ରତୀକ କ'ଣ ରହିବ ବୋଲି ରାଜାଜୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ କରିଥିଲେ। ଭାରତର ସ୍ୱାଧୀନତାର ପ୍ରତୀକ କ'ଣ ରହିବ ତାର ବ୍ୟବସ୍ଥା କରିବାକୁ ରାଜାଜୀ ତାମିଲନାଡୁରେ ଥିବା ପ୍ରସିଦ୍ଧ ମଠ ଥିରୁବାଦୁଥୁରାଇ ଅଥିନାମକୁ ଯୋଗାଯୋଗ କରିଥିଲେ। ମଠର ତତ୍କାଳୀନ ମହନ୍ତ ଏହି ଦାୟିତ୍ୱକୁ ଗ୍ରହଣ କରିଥିଲେ। ଏହାପରେ ରାଜଦଣ୍ଡକୁ ମାଡ୍ରାସରେ ଥିବା ଭୁମିଡି ବାଙ୍ଗୁରୁ ଚେଟ୍ଟି ପ୍ରସ୍ତୁତ କରିଥିଲେ। ରାଜଦଣ୍ଡ ସେଙ୍ଗଲର ଲମ୍ବ 5 ଫୁଟ ଥିବାବେଳେ ଏହା ଉପରେ ଗୋଟିଏ ଷଣ୍ଢକୁ ସ୍ଥାପନ କରାଯାଇଥିଲା। ଏହା ନ୍ୟାୟର ପ୍ରତୀକ ଭାବେ ସ୍ଥାନ ପାଇଥିଲା। ମଠର ବରିଷ୍ଠ ମହନ୍ତ ଏହି ସେଙ୍ଗଲକୁ ପ୍ରଥମେ ମାଉଣ୍ଟ ବ୍ୟାଟେନକୁ ପ୍ରଦାନ କରିଥିଲେ। ଏହାପରେ ତାଙ୍କଠାରୁ ଏହାକୁ ଅଣାଯାଇଥିଲା। ରାଜଦଣ୍ଡ ଉପରେ ଗଙ୍ଗାଜଳ ଛିଞ୍ଚା ଯାଇଥିଲା। ଶେଷରେ 1947 ମସିହା ଅଗଷ୍ଟ ମାସ 14 ତାରିଖ ମଧ୍ୟରାତ୍ରିରେ ବିରାଟ ଶୋଭାଯାତ୍ରାରେ ରାଜଦଣ୍ଡଟିକୁ ନେହେରୁଙ୍କ ପାଖକୁ ନିଆଯାଇଥିଲା। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଭାରତର ଅଧିକାଂଶ ଲୋକ ଏହି ଘଟଣା ବିଷୟରେ ଅବଗତ ନୁହନ୍ତି, ଯେଉଁଥିରେ ସେଙ୍ଗୋଲକୁ ଜବାହରଲାଲ ନେହେରୁଙ୍କୁ ହସ୍ତାନ୍ତର କରିବା ଦ୍ୱାରା ଭାରତର କ୍ଷମତା ହସ୍ତାନ୍ତର ହୋଇଥିଲା। ତେବେ ସଂସଦରେ ଏହି ସେଙ୍ଗୋଲକୁ ନୂତନ ଭାବେ ସ୍ଥାନ ଦେବା ଏକ ମହତ୍ତ୍ୱପୂର୍ଣ୍ଣ ଘଟଣା ନିଶ୍ଚୟ, ଯେଉଁଥିରେ ଭାରତର ଲୋକଙ୍କୁ ଉତ୍ସାହିତ କରିବା, ଏକଜୁଟ କରିବା ଏବଂ ପ୍ରେରଣା ଯୋଗାଇବାର କ୍ଷମତା ରହିଛି। ଏହି ସେଙ୍ଗୋଲ ହେଉଛି ଭାରତର ସ୍ୱାଧୀନତା ଏବଂ ଗଣତନ୍ତ୍ର ଯାତ୍ରାର ପ୍ରତୀକ। ସେଙ୍ଗୋଲକୁ ସଂସଦ ଗୃହରେ ରଖି ସରକାର ଏକ ବାର୍ତ୍ତା ପଠାଉଛନ୍ତି ଯେ ଭାରତ ଏକ ସାର୍ବଭୌମ ରାଷ୍ଟ୍ର, ଯାହା ଗଣତନ୍ତ୍ର ପ୍ରତି ପ୍ରତିବଦ୍ଧ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ସେଙ୍ଗୋଲ ସହିତ ଜଡ଼ିତ ଏହି ତଥ୍ୟ ଆପଣଙ୍କୁ ବେଶ ପସନ୍ଦ ଆସିଥିବ। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।